ସିଏ ସେପଟେ ଧରିବ, ମୁଁ ଏପଟେ ଧରିବି, ମାଡି ବସିକିନି ଅଁ କରି କେମିତି ରହିଲା। କଣ ହଉଛି?
ଛତୁ ଇଏ କରୁଛି ବା ମାଟି ଛଡଉଛି।
ବୋଉ, ଆଜି ଛତୁ ଗୁଡା କୋଉଠୁ ଆଣିଛ କି ଏତେ ଖୁସିରେ ଧରିକି ବସିଛ?
ଆଜି ଗୋଟେ ମୋର ଗୋଟେ ଭାଇଟା ଆଣିଥିଲା, ତାକୁ କହିଲି ଛତୁ ଆଣିକି ଦେ, ଆଜି ମୁଁ ରାନ୍ଧିକି ଖାଇବି।
କି ଛତୁ କି?
ଏରା ମଉଳା ଛତୁ।
ରୋଷେଇ ଆସିବ ଟି?
କଣ ହେଲା, ରୋଷେଇ ଆଇବନି? ଏତେ ଦି ଘର ଛତୁ, ଆଉ ମୋ କୁଣିଆ ବାପା ହେଲେ କାଲି ଆଣିଥିଲେ। ମୁଁ ରଖିଥିଲି ସବୁ ଏକାଠି କରିକିରି।
ଓହୋ, ମିଶେଇକି ତାକୁ ରଖିଦେଇଛ ଆଉ। ଦେଖୁଛନ୍ତି ଆମ ବୋଉ କେଡେ କଞ୍ଜୁସ, 2 ଦିନିଆ ସବୁ ସାଇତିକି ରଖିଛନ୍ତି ଖାଇବେ ବୋଲି।
ମୋ ବୋଉ ନଥିଲା, ମୁଁ ରଖିବିନି? ମୁଁ ଏକୁଟିଆ କେମିତି ଖାଇବି? ତୁ ପରା ଗାଁକୁ ପଳେଇଥିଲୁ, ତୁ ଗାଁକୁ ଯାଇଥିଲୁ, ମୁଁ ତୋ ପାଇଁ ତୋ ଅପେକ୍ଷା ରହିଥିଲି। ଏକୁଟିଆ ଖାଇପାରିବି?
ଆଉ ମୁଁ ନ ଖାଇଲେ ଆମ ବୋଉଙ୍କର ପେଟ ଗୁଡୁ ଗୁଡୁ ହବ ଯେ।
ସେଇଆ।
ବୋଉ।
ହଁ।
ଆଉ କେତେ ସମୟ ଲାଗିବ? ଘଣ୍ଟାଟେ ହେଲାଣି।
ଏ ଆଉ ଟିକେ ସମୟ।
ନାଡ ଛତୁ ନା କି ବାଲି ମାଟି ବୋପା ମା, ଭଲରେ ନ ଧୋଇଲେ ଖାଲି କାଚର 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 ହବ।
ଧୋଇଦବା ବାଡେଇକି ଆଉ। ପୁରା ମାଟି ଏରା ପୁରା।
ବର୍ଷକୁ ଥରଟେ ନାଡ ଛତୁ।
ହଁ, ନାଡ ଛତୁ ଏଇଠି ଆଜି ନୂଆ ହେଲେ ଆଉ ମିଳିବ କି ନା ଠିକ ନାହିଁ। ନାଡ ଛତୁ ଏରା କଣ ସବୁବେଳେ କି? ଅଲଗା ଛତୁ ମିଳିବ ଦୋକାନରେ।
ଭୂତ ପ୍ରେତ ପଡିଲା ଭଳିଆ ଖାଲି ପଡୁଛି ଲୋ ବୋପା ମା, କାନ୍ଧିଆ ଗୁଡା।
ଆଉ ଡବଲ ଧୁଆ ହବ କି?
ଭଲରେ ବାଡେଇ ଧୋଇବ ନା।
ଗୋଟେ ଥର ତ ଟିକେ ଫୁଲ ପାଣି ଧୁଆ ହେଇଥିଲା।
ହଁ। ପଡିଗଲା। ଏଇଥିରେ କିଛି ବେଶୀ ସାମାନ ଦରକାର ନାହିଁ ନା?
ଏରା ବେସର ପାଣି ଦେଇକି ତ।
ପିଆଜ ଟିକେ, ଟମାଟୋ ଟିକେ, ବେସର ଟିକେ ବଟା ହେଇଛି, ସୋରିଷ ତେଲ। ନା ଏଟା କଣ ବୋଉ, ରିଫାଇନ ତେଲ?
ଏଇଟା ଆମର ରିଫାଇନ। ଏତେ କଷ୍ଟ କିଏ କରିବ କିରେ ମକାଟେ ଖାଇବ ବୋଲି?
ଆଉ ମକା ଖାଇଲା ସେ ଯୋଉ ମୁଚୁରୁ ମୁଚୁରୁ କରିକି ଏଣୁ ଖାଇବ।
ହଁ ପରା, ଚୁଲିରେ ନିଆଁ ନାହିଁ, କିଛି ନାହିଁ।
ତମେ ଯୋଉ ପ୍ରକାର ବୋଉ ଝୁଲୁଛ ନା, ଗଳି ପଡିବ ଦେଖିକି।
ନାଇଁ ମ। ଯାଅ ସିଆଡ଼େ।
ବୋଉ, ବାସନା ହେଲାଣି।
ବାସନା ହେଲାଣି?
ନ ଖାଉଣୁ ମୋ ପେଟ ପୁରି ଗଲାଣି।
ଓ, ପେଟ ପୁରିଗଲା, ହଉ।
ମସଲା ମାନେ ବାସନା ଟିକେ ଶୁଙ୍ଘି ଶୁଙ୍ଘି ମୋ ପେଟ ପୁରି ଗଲାଣି।
ଛତୁରେ ପକେଇଥିଲୁ ଲୁଣ ତୁ?
ନା, ମୁଁ ଲୁଣ ପକେଇନି। ବୋଉ, ଦେଖିକି ପକାଅ।
ନହେଲେ ଚିନି ଅଧିକା କରିଦେବି।
ହଁ, ଖାଇ ହବନି।
ଏଇ ଛତୁଟା ହେଲା ନାଳୁଆ ଛତୁ।
କିନ୍ତୁ ଟେଷ୍ଟ ଅଛି।
ଟେଷ୍ଟ ଆସିବ ଆଉ ଜଙ୍ଗଲୀ ଜିନିଷ ଆଉ।
ଯାହାହେଲେ ଜଙ୍ଗଲୀ ଛତୁ ଆଉ।
ହଁ।
ରହି ଯାଇଥିଲା ବୋଧେ ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଜଗନ୍ନାଥ।
ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ଆମର ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଆମର ପୁରୁଣା ଜାଗା, ନୂଆ ଜାଗା ବୋଲି କହିଦେଲି।
ନୂଆ ଜାଗା ନାହିଁ, ନୂଆ ଜିନିଷଟା ଆଜି ଆଣିଛୁ ଆଉ ସମସ୍ତେ ଖାଇଲେଣି, ଆମେ ଆଜି ନୂଆ ଆଉ କଣ।
କିନ୍ତୁ ଆମ ପୁରୁଣା ଜାଗାରେ ଆମେ ବସି ପଡିଛୁ ଆଜି। ଆଜି ବହୁତ ଶାନ୍ତି ଲାଗିବ ଖାଇବା ପାଇଁ, ନା କଣ?
ହଁ।
ତ ଆଜି କଣ କଣ ଆଣିଛ ଟିକେ କହିଦିଅ।
କଣ କଣ ଆଣିଛି? ଗରମ ଭାତକୁ ଡାଲି, ଇଏ ହେଲା ଛତୁ ତରକାରୀ, ଏଇଟା ହେଲା କଣତି ପାଳୁଅକୁ ଆଳୁ, ତାକୁ ହେଇଛି ବେସର ଭଜା।
ବୋଉଙ୍କର ମନେ ନାହିଁ। ଏଇଟା କୋଉ ଛତୁ?
ଏଇଟା ମଉଳା ଛତୁ।
ନାଡ ଛତୁ ବା?
ନାଡ ଛତୁ ଏରା, ନାଡ ଛତୁ ଏଟା ମଉଳା ଛତୁ କହନ୍ତି ନା ଆଉ।
ଓହୋ, କେତେ ଛତୁ ଅଛି କେତେ ନା। ଆଉ ଯୋଉ ଶ୍ରାବଣିଆ କହନ୍ତି?
ଶ୍ରାବଣ ମାସରେ ଫୁଟିବ, ସେଇଟା ହେଲା ନାଡ ଭଳିଆ, ସିଏ ହେଲା ନାଡ ଛତୁ।
ଯିବଣି ହେରି, ଆଉ ନାହିଁ ସିଏ।
ସିଏ ଆଉ ଅଛି କି?
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଆଉ ଆଜିର ପନିଶମେଣ୍ଟ କାହାକୁ ବି ଛାଡ ନାହିଁ। ଯିଏ ଜିତିଲା ଆଜି ସେ ନିଶ୍ଚିନ୍ତ ପନିଶମେଣ୍ଟ ନବା।
ହଁ।
ଆଉ ମୁଁ ଆଜି ହସି କହୁଛନ୍ତି, ମାନେ ଖୁସିରେ ଖୁସିରେ ଆଜି ପନିଶମେଣ୍ଟ ଟା ନେଇଯିବେ ନା କଣ? ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଷ୍ଟାର୍ଟ କରିବା ବୋଉ?
ଆଉ ରଖିବା ନା କଣ, ସାଙ୍ଗେ ସାଙ୍ଗେ କରିବା ନା ଆଉ।
3, 2, 1, ଷ୍ଟାର୍ଟ। କେରାକ କିନ୍ତୁ ମୋ ସାଙ୍ଗରେ ଚିଟିଂ ହଉଛି ଦେଖ।
କଣ ଏଇ ଗୋଳେଇ ଭାତରେ ପକେଇଦେଲା?
ଆଉ ମୁଁ ମୋର ସେତିକି ଟାଇମ ଗଲା ନା ନାଇଁ? ଦେଖ, ମୁଁ ବାତିଛି। ମୋ ଲଙ୍କା ଖାଇବ ଲଙ୍କା? ଆଜିର ସବୁ ଯାକ ରୋଷେଇ ଆମ ବୋଉ କରିଛନ୍ତି। ସେଇ ଖୁସିରେ ଆମ ଆଜି କିଛି କହିବେନି କହିଛନ୍ତି।
ତୁ କଣ ଭଲ ମନ୍ଦ କିଛି କହିଲୁନୁ, ଆଉ ଖାଲି କରିଥିଲି କହିଦେଲେ କଣ?
ଭଲ ହେଇଯିବ। ମୁଁ କହିଛି ନା ସେମାନେ ଜାଣିଛନ୍ତି।
ସତରେ?
ତମେ ନ ଦେଖିବା ଗୁଡା କଣ ମୋର ଭୁଲ ନା? ମୁଁ ଆଜିର ଗୋଟେ ପନିଶମେଣ୍ଟ ଭାବିକି ରଖିଛି ଯେ ଯଦି ବାଇଚାନ୍ସ ମୁଁ ହାରିଯାଏ ମୁଁ କହିବିନି, ଯଦି ଜିତିଗଲି କହିବି।
ହୁଁ, ମୋ ପାଇଁ ନା ଯା ଝିଅ, ଖାଲି ମୋ ହାତରୁ ପାଟିରୁ ପଡି ଯାଉଛି। ହେ ରଞ୍ଜୁ ପିଲା ତ ମୋ ହାତକୁ ପାଟିକି ଅନେଇଛି କଣ ଖାଇଲା ବେଳକୁ, ଆଉ ସେ ଦେବିନି ରେ ଝିଅ, ତୁ ଅନେଇଥା, ତୋର ତ ଟମିକି ଧରିକି ବଇଥା ଏମିତି।
ତାଙ୍କ ଆଡେ ଯେମିତି ଛତୁ ଫୁଟୁନି।
ତାଙ୍କ ଆଡେ କେଜାଣି, ମୁଁ ଜାଣିଛି କି? ତୁ କଣ କରୁଛୁ କଣ?
ଲୋକମାନେ ଯଦି ଖାଲି ଗୋଳେଇ ଦେଲେ ଜିତି ଯାଆନ୍ତେ, ମୁଁ ବି ଏମିତି ଗୋଳେଇକି ଜିତି ଯାଆନ୍ତି। ଆମ ବୋଉଙ୍କର ଗୁଣ୍ଡା ଦେଖି ମୋ ତଣ୍ଟିରେ ଆଉ ଭାତ ଗଳୁନି। ଆଜିର ପନିଶମେଣ୍ଟ କ୍ୟାନସଲ, ନବାର ନାହିଁ। ତ ବହୁତ ଚଙ୍କି ରଖିବ। ଦେଖିକି ଖାଉନ। ବୋଉଙ୍କ ପାଟିରୁ ଯଦି ବାଇଚାନ୍ସ ଉଡିକି ଯାଏ ଭାତ ଟିକେ, ଡାଇରେକ୍ଟ କ୍ୟାମେରା ମ୍ୟାନ ଉପରେ। ବୋଉ, ଭାତ ଟିକେ ଉଡିକି ଗଲେ ଦୀପୁ ସିଆଡେ ଗାଧେଇ ପକେଇବେ ଦେଖିକି।
ମୋ ସାନ ବୋଉ ବାଇଆଟା ଆଉ ଜାଣିପାରୁନି।
ପନିଶମେଣ୍ଟ ଦିଅ ଯେ ଖାଇଦିଅ, ଖାଇଦିଅ।
ଓହୋ।
ସରିଲା।
ହେ ରାଧା ମାଧବ, ମତେ ପାରି କର, ମୋର ସଇଲା। କେତେ କାଳକରେ ଆଜି ଜିତିଲି। ତୁ ଆଉ ଧାଇଁଲେ ହେଲେ ଆଉ ହାରିଯିଲୁ, ହାରିଲୁ ସିନା ଆଉ ଜିତିଲୁନୁ। ତୁ ମତେ କଣ ଅନେକ, ତୁ ନି ପାଟିକି ଏଟା ଖଜା ପକେଇବା ପକଉଛୁ।
କଣଟେ ଭାବିକି ଆଣିଥିଲୁ ପଲିସ ମଣ୍ଟା, ତୁ ନ କହ, ମୁଁ ତତେ ଦେଇ ଭଲରେ ପଲିସ ମଣ୍ଟା ଆଜି ଦେବି। ଆଉ ସାଙ୍ଗମାନେ ସେମିତି ବସ୍ତ, କୁଆଡେ ଯିବନି।
ଏବେ ସେମାନେ ପଳେଇବେ ଆମେ
ନାଇଁ ନାଇଁ, 5ଟା 5 ଯାକେ ତମେ ଅପେକ୍ଷା କର। ଚା ଡୁକେ ଡୁକେ ମାରୁଥ, କୁରୁକୁରି ଗୋଟେ ଗୋଟେ ପିଲା ଭଳିଆ ଆଣି ପାଟିରେ ପକଉଥ। ବିସ୍କୁଟ ଖାଇ ନଥିବ, ବିସ୍କୁଟ ଖାଇଲେ ସୁସ ହବ। ମୁଁ ଯାଉଛି, ଆସିବି, କେବେ ଯିବନି କୁଆଡେ। ମୋ ପଲିସ ମଣ୍ଟା ଦେଖିବେ ଯାଇକି ରହିବେ। ଗଲି, ଆସିଲି।
ଆମ୍ବ ଆସିବେନି, ଆପଣ ମାନେ ପଳାନ୍ତୁ।
ଗଲି, ଆସିଲି। ଯାଉ, କୁଆଡେ ଯାଉଛି? ତାକୁ ଏମିତି ପାନେ ଦେବି, ଏମିତି ପାନେ ଦେବି। ଏଇ ଗଛଟା ମୋ ସମନ୍ଧି ଆଣି ଦେଇଥିଲେ, ସେ ମତେ ଦଉଥିଲା ପଲିସି ମଣ୍ଟ। ଏଇଟା କଣ ଗୁଡୁମାରି ଗଛ। ରହ ଝିଅ, ଦଉଛି ତତେ ଏଇନା, ରହ। ଏଇ ତ ତିନିଟା ପତ୍ରରେ ସେ ବାଇଆ ହେଇଯିବ।
ଆରେ, ଆପଣ ମାନେ କଣ ଯାଇନାହାନ୍ତି? ଭାବୁଛନ୍ତି ଆମକୁ ପନିଶମେଣ୍ଟ ଧରିକି ଆସିବେ? ସିଏ ଆଉ ଆଜି ଆସିବେନି ମ, କୁଆଡେ ପଳେଇଲେଣି ପନିଶମେଣ୍ଟ ନାଁରେ। ଯାଆନ୍ତୁ ଯାଆନ୍ତୁ, ଆପଣ ମାନେ ଆପଣଙ୍କ ଘରକୁ ପଳାନ୍ତୁ, ଆମକୁ ଆସିବେନି ଆଜି।
ଆସିଗଲି, ଆସିଗଲି, ପଲିସି ମଣ୍ଟ ଧରିକି ଆସିଗଲି। ଏମିତି କହିକି ତୁ କଣ ମତେ ଭଣ୍ଡେଇବାକୁ ଧାଇଁଥିଲୁ? ତୁ ଲୋକଙ୍କୁ ଭଲ ତ ହାତରୁ ଖସେଇ ଦଉଛୁ ମୋର।
ମୁଁ ଭାବିଥିଲି ସେମାନେ ପଳେଇବେ ବୋଲି ନା ଆଉ।
ଆରେ ସମସ୍ତେ ତଡା ଗଡା ଚା କପ ଧରିକି ବଇଛନ୍ତି, କିଏ କଫି କପ ଧରିକି ବଇଛନ୍ତି। ଏମିତି ବଇଥ, ମୋ ଭଉଣୀଟା ପରା, ତମେ ଏମିତି ବସିକି ଦେଖୁଥବ। ମୁଁ ଆଜି ଏମିତି ଗୋଟେ ଜିନିଷ ଆଣିଛି, ତମ ବୋହୂ ମାନଙ୍କୁ ତମେ ଦେଇନଥିବ। ମୁଁ ଆଣିଛି ଆଜି ଗୁଡମାରି ପତର, ମୋ ବୋହୂ ଆଜି ଖାଇବ।
ମାରି ନା ଗୁଡାଖୁ ପତ୍ର ଧରିକି ପଳେଇଛ?
ଗୁଡମାରି ପତର। ଆଜି ଏଇ ପତରଟା କାହିଁକି ଆଣିଛି କହିଲ? ଏଇଟା ମୋ ସମନ୍ଧି ଆଣିଥିଲେ, ତାଙ୍କ ଝିଅର ଡାଇବେଟିସ୍ ବଢି ଯାଇଛି, ପତରଟା ଖାଇବାକୁ ହେଲେ ଡଙ୍କ ମାଡ଼ିନି। ସେ ଛୋଟିଆ ଗଛଟା, ମୁଁ ତାକୁ ଖାଇବାକୁ ଦଉନି। ମୋ ରଞ୍ଜା ଫଞ୍ଜା ପୁତୁଲେଇ କରିନି। ଆଉ ଆଜି ତାକୁ ଆଣିଛି, ଏଟା ଦେବି ପଲିସି ମାଡ଼। ପିତା ନାଗୁଛି କି କଷା ନାଗୁଛି ମତେ ଆଜି କହିବ। ଆଉ ଖାଇକି ତା
ସମସ୍ତେ ଜାଣିଛନ୍ତି ଡାଇବେଟିସ୍ ପତ୍ରଟା ପିତା ହିଁ ଲାଗେ।
ପିତା ନାଗେ?
ନା, ମିଠା ଲାଗେ।
ତାହେଲେ ଝିଅର ତୁ ଖାଇଦେ, ତ ଡାଇବେଟିସ୍ କମିଯିବ। ଏ ଡାକ୍ତର କହୁଛି ତୋର ଦିନକୁ ଦିନ କାହିଁ ଖାଲି ବଢୁଛି ବଢୁଛି।
ମା, ଭାରି ପିତା। ବୋଉ, ମୁଁ ଦିଟା ଖାଉଛି, ତମେ ଗୋଟେ ଖାନା।
ନାଇଁ ନାଇଁ, ମୁଁ ଯଦି ଖାଇଥାନ୍ତି ମୁଁ ଏଡେ ଏଡେ ଗୁଣ୍ଡା କରି ଖାଇଥାନ୍ତି। ମୋ ସାଙ୍ଗମାନେ ଦେଖିକି ହସୁଛନ୍ତି ସମସ୍ତେ। ତୋ ସାଙ୍ଗମାନେ ହସୁଛନ୍ତି, ମୋ ସାଙ୍ଗମାନେ ହେଲେ ହସୁଛନ୍ତି।
ଏଇ ପତ୍ର ଖାଇଲେ ତମେ ଯେତେ ଚିନି ଖାଅ, ଯେତେ ଗୁଡ ଖାଅ, ଟୋଟାଲି ମିଠା ଲାଗିବନି, ସେଟା ଲୁଣିଆ ଲୁଣିଆ ଲାଗେ।
ସତରେ କାଇଁ ଖାଇଲୁ? ଖା, ମତେ ଚିନି ଦେବି।
ହଁ, ମତେ ଯେମିତି ଲାଗିବ।
ତୁ ଖା, ତୁ ଖାଇଲାଠୁ ମତେ ପିତା ନାଗୁଛି ନା ମୁଁ ଜାଣିପାରିବି।
ହଁ।
ହଁ।
ଏ କି ପିତା ଲାଗିବ ବାବା।
ଲୋ, ତଣ୍ଟିରେ ଗଲା ପାଣିଟା। ଭଗବାନ ଭଗବାନ ଭଗବାନ।
ଏ ବୋଉ, କଲରାଠୁ ଆହୁରି ପିତା ଲାଗୁନି।
ଆଲୋ, ପାଣି ପରା ପିଇଲି, ତୁ ପରା ଖାଇଲୁ ବୋଲିକି। ଆଉ କଲରା ପିତା ନାଇଲା କଣ କଣ ଏକୁଟିଆ ପାଣିଟା ପିଉଥିବି କି ତୁ? ଇଏ ମା, ପିଇଦେ ଟିକେ, ପିଇଦେ ଟିକେ। ନା ଟିକେ ମୋ ଉପରେ। ଏ ର ର ର ର ର ର ର ର।
ଥୁଇ ବୋଲୁ।
ବାପା ଦେଇଛନ୍ତି, ତମେ ଖାଇବ, ରୋଗ ଭଲ ହବ ବୋଲି ଡାକ୍ତର ତମକୁ କହିଛନ୍ତି। ପିଇଯା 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 ଲୋ, ପିଇଯା। ଓହୋ, ତୋର ଗୋଟିଏ ଲିଏ ବଡ ବୋଉ ଲୋ ମା। ମୋ ସାନ ପୁଅ ତ ବାଇଟା କୋଉଦିନ ବାହା ହବ? ଦିଟା ବୋହୂ ଆସିବେ ଯୋଉଦିନ, ସେଦିନ ମୁଁ ମଝିରେ ବସିବି।
ସିଏ ସେପଟେ ଧରିବ, ମୁଁ ଏପଟେ ଧରିବି, ମାଡି ବସିକିନି ଆଁ କରି କେମିତି ଖୁଆଇବି କୁହ? ମତେ ଆଜି ଦେଇଛ ରାଗ ରହିଲା।
ମୁଁ ଯଦି ଚାପୁଡ଼ି ଯାଇଥାନ୍ତି ଯଦି?
ପାଣି ଛାଟିକି ଉଠେଇଦବୁ।
ପାଣି ଛାଟି ଦେଇଥାନ୍ତୁ, ଗରମ ପାଣି ଛାଟିବନି।
ମୋ ପାଟିଟା ଗଲା ଆଜି, ପିତା ହେଇଗଲା।
ଆଉ ଫୁଙ୍କିଦି।
ହଁ ମା, ମୁଁ ତ ଲଙ୍କା ଖାଇଛି, ତମେ ଫୁଙ୍କିଦେଲେ ରାଗଟା ଉଡିକି ପଳେଇବ ଆଉ।
ଆଉ ଯଦି ପିତା ନାଗୁଛି, ମୁଁ ନହେଲେ ଆଣିକି ଦେବି ଚିନି ମୁଠେ, ଖାଇଦବୁ। ରସଗୋଲା ଖାଇବୁ କି?
ମୁଁ ସେଟା ଖାଏନି, ମୋ ଡାଇବେଟିସ୍ ବଢିକି ଅଛି।
ଗୋଲାପଜାମୁ ଅଛି, ରସଗୋଲା ଅଛି। ତୁ ମିଛ ଭାବେ ନା।
ନା, ଯାଉନ ବୋଉ, ଗୋଟେ ଆଣି ଦଉନ, ଦିଟା ଖଣ୍ଡେ।
ସାଙ୍ଗମାନେ, ତମେ ଏଇଠି ଅପେକ୍ଷା କରିଥ, ଏଇନା ରସଗୋଲା ଆଣି ଏଇନା ତାକୁ ଖୁଆଇବି।
ଏ ଭରା ମତେ କିଛି ମିଠା ଲାଗିବନି, ତମେ ଯାଉଛ କଣ ପାଇଁ? ମତେ ସେଟା ଲୁଣିଆ ଲୁଣିଆ ଲାଗିବ। ଆଗ ପିତା କଷା ଦେବେ ଖାଇବାକୁ, ତାପରେ ଆଣିକି ମିଠା ଦେବେ ଖାଇବାକୁ।
ଆସିଗଲି ଆସିଗଲି, ପଲିସି ମାନ ଧରିକି ଆସିଗଲି। ଇଏ ଝିଅ, ତତେ କିଏ ଗୁଡୁ ମୁଡୁ ପତର ଦେଲି, ମୁଁ ଆଣିକି ଆଉଥରେ ମିଠା ତତେ ଦେଲି। ପଡିଶାରେ ଗୁଡିଆର ଦୋକାନଟା ଥିଲା ବୋଲି ସିନା, ନହେଲେ କୋଉଠୁ ଆଣିଥାନ୍ତି? ଆମ ହରି ଦଦାର ଦୋକାନ ପାଖରେ ଆଣିକି ତତେ ଦେଇଛି।
ଖାଇବି ଗୋଟେ?
ନା, କଣ ଚାଖିବୁ?
ଖାଇବି ସତରେ?
ଖା ଖା ଲୋ। ଏଇ ସାନ୍ଦରା ପିଲାର ଦୋକାନରୁ ଧରିକି ଆଇଲି।
ମିଠା ଲାଗୁନି।
ନାଗୁନି? ମିଶ୍ରି ଟାରେ ଖାଇବୁ? ଖାଇବୁନୁ?
ଯଦି ବିଶ୍ୱାସ ନ ହଉଛି, ଇନ୍ଦିଆ ପତ୍ର ଗୋଟେ ଖାଇକି ତାପରେ ମିଠା ଖାଆନ୍ତୁ, ଟୋଟାଲି ମିଠା ହିଁ କୁଆଡେ ପଳେଇବ।
ଦେଖ ସାଙ୍ଗମାନେ, ପତର ଦେଲି ବୋଲିକି ଗୋଲାପ ଜାମୁ ଯୋଡେ ଆଣିଲି, ଏଠି ଗୋଟେ ଖାଇଲାଣି। ଏଠି ଦେଖ ରସଗୋଲା ଯୋଡେ ଆଣିଲି। ମିଛ କହୁନି, ମୋ ଆଖି ଛୁଇଁ କହୁଛି। ଏଇଠି ଦେଖ, ଏଇଠି ଆଖି ଛୁଇଁଛି ପରା, ଏଇଠି ଛୁଇଁଦେଲି।
ମିଠା ତ ଲାଗୁନି, ମତେ ଆଣିଦେଲେ ମୁଁ କଣ କରିବି ଯେ?
ଆଉ ତାକୁ ଯଦି ମିଠା ନାଗୁନି ମୁଁ କଣ କରିବି? ତତେ ମିଠା ନ ନାଗିଲେ ନା ଥାଉ, ମୁଁ ନହେଲେ ପଛକୁ ଖାଇଦେଇ ଘୋଡେଇକି ରଖି ଦଉଛି ସିଆଡେ।
ଆଉ ଗୋଟେ ଖାଇ।
ଏ ଦେଖ, ଏ ପିତା ଦେଲି ବୋଲି ପୁଣି ମିଠା ଆମର ନା, ମୁଁ ଖାଇବିନି ନା।
ନା, ମୁଁ ଖାଇଛି ମାନେ ତମେ ଗୋଟେ ଖାଇବ।
ଦେଖୁଛି ନା, ଖାଇବିନି ନା।
ବାନ୍ତି କର।
ନା, ମତେ ଉକନି ଆଜି ଖାଇବିନି ନା।
ଆଉ ମୁଁ ଖାଇବିନି, ମୁଁ ଖାଇଦଉଛି।
ହଁ, ଖାଇଦେ। କଥାରେ କହିନି, ସାଇ ଦେଖି ପଇସା ଦେଖି ଶୁଳେଇ ହେଲା ମେଞ୍ଜିରେ ଆଖି। ନିଜେ ଖାଇବ ଗୁଲାବ ଜାମୁ, ଜାଣିଛି ତାର ଏଇଟା ଫେବୃଆରୀ ଜିନିଷ। ସେ ମତେ ଅଛି, ମୁଁ ଗାଁରେ ଏକାଦିନ
ଲୋକମାନେ ଖରାପ ଭାବେନି?
କିଏ ଖରାପ ଭାବିବ ମ?
କହିବେ ନିଜେ ଖାଉଛୁ, ଶାଶୁଟାକୁ ଦଉନି ବୋଲି।
ଆରେ ଏ ସେ ଜାଣିକି ଦେଖାଣିଆ କରି ମତେ ଦେଖେଇଦେଲା।
ମୁଁ ଜାଣିଛି ଖାଇବେନି, ମୁଁ
ଦେଖୁଛ? ଏମିତି ବୋହୂ ମାନେ ଯଦି ଆଣିଥିବ, ଶାଶୁକୁ ଦେଖେଇକି ବୋହୂ ଖାଇବ। ଇଏ ଏଇଭଳିଆ ବୋହୂ ହେଲେ ଏମିତି ଯଦି କୋଟିଏରେ ଗୋଟିଏ ଯଦି ବୋହୂ ଥିବ, ଘର ପୁରା ସୁନା ରୋଜଗାର କରିବ, ଖାଲି ସୁନା ଗଦ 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 ଖାଲି ପଡିବ।
ଟାଇମ ହେଇଗଲା ସେପଟକୁ ଯିବାର, ମୁଁ ଯାଉଛି।
ସେପଟକୁ ପଳେଇବୁ ମା? ଏପଟକୁ ଆଇଲା ଭିତରେ ତା ମା ପାଖକୁ ପଳେଇବ। ମୁଁ କଣ କରିବି ଲୋ ମା?
କାନ୍ଦନି ବୋଉ, ବୋଉ କାନ୍ଦନି, କାନ୍ଦନି, କାନ୍ଦନି। ମୁଁ କାଲି ପଳେଇ ଆସିବିନି ପୁଣି।
ହାଣ୍ଡି ଚୁଲି ଧରେଇକି ମତେ ମାରି ସାଇଲାଣି। ଖାଲି ଝିଅ ଝିଅ ମୋ ବୋଉ ବୋଉ, ମୋ ଝିଅ ଝିଅ ମୋ ବୋଉ ବୋଉ ହେଇକି ସିଏ।
ତ ଆଜିର ଭିଡିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କଣ କରିବେ ବୋଉ?
ତୁ କହୁନୁ ତୋ ଆଡୁ ଆଗ, ମୁଁ ମୋ ଆଡୁ ମନେ ପକେଇକି ରଖିଛି, ମୁଁ କହିବି। ମୁଁ ତ ହେତୁ ବସୁରି, ଯଦି ପାଶୁରି ଦେବି ବୋଲେ ମୋର ସବୁ ଗଲା।
ତ ସାଙ୍ଗମାନେ, ଆଜିର ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ,
ଗୋଟେ ସେୟାର କରିବେ, ଗୋଟେ ସଂସ୍କାର କରିବେ। ଏଇଟା କେବେ ଭୁଲିବେନି।
ଆମ ବୋଉ ପ୍ରାୟ 1.5 ବର୍ଷ ହେଇଗଲାଣି, ସଂସ୍କାରଟା ସବସ୍କ୍ରାଇବର ଆଉ ହେଲାନି ନା।
ଆରେ ଏକା କଥା, ମୁଁ ଯଦି କହିଲି ସଂସ୍କାର, ତୁ କହିଲୁ ସେଇ କଥାଟା, ସେଇଟା ଉଲ୍ଟା। ଏମିତି କହିବା ଯାହା, ଏମିତି ଉଲ୍ଟେଇ ଦେଲେ ତାହା।
ତ ରହୁଛୁ ସାଙ୍ଗମାନେ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜୟ।